ନମସ୍କାର, ମୁଁ ରଶ୍ମିରେଖା ଦାସ, କଟକରୁ ସୂର୍ଯ୍ୟୋଦୟ ଭାଷା ପ୍ରତିଷ୍ଠାନକୁ ସମସ୍ତଙ୍କୁ ସ୍ୱାଗତ। ମୋ କବିତାର ଶୀର୍ଷକ ବର୍ଷାଭିଜା ସନ୍ଧ୍ୟା। ବର୍ଷା ମୋତେ ଭଲଲାଗେ ସବୁଦିନ, ପୁଣି ସବୁଥର ଲାଗେ ସତେଜ ଆଉ ନୂଆ। କିନ୍ତୁ,ସେଦିନ ସେ ସଂଧ୍ୟାରେ ହଠାତ୍ ମୋ ସହରରେ ଅଦିନ ବର୍ଷା। କିନ୍ତୁ,ସେଦିନ ସେ ସଂଧ୍ୟାରେ ହଠାତ୍ ମୋ ସହରରେ ଅଦିନ ବର୍ଷା। ଏମିତି ବର୍ଷା କାହିଁ କେବେ ତ ଦେଖିନାହିଁ। ସେ ବର୍ଷାରେ କିଏ ଭରିଦେଲା ଏତେ ତାତି? କାହା ଦେହରେ କେମିତି ଲାଗିଲା ନିଆଁ? କାହା ଦେହରେ କେମିତି ଲାଗିଲା ନିଆଁ? କେଉଁ ଆତ୍ମାରୁ କୁହୁଳି ଉଠିଲା ଅଦୃଶ୍ୟ ଧୂଆଁ। ମୁଁ ଗୋଟାପଣେ ଓଦା, ମୁଁ ଗୋଟାପଣେ ଓଦା ବର୍ଷାରେ କି ଲାଜରେ ସତେ କଳନା କରିପାରିନଥିଲି। ଭାରି ବକ୍-ବକ୍ କରୁଥିବା ଝିଅଟି, ଭାରି ବକ୍-ବକ୍ କରୁଥିବା ଝିଅଟି କେମିତି କେଜାଣି ତୁମ ଆଗରେ ଚୁପ୍ ହେଇଗଲା। ମୋ ଜାଣତରେ କି ଅଜାଣତରେ ହେଉ ମୋ ଆଙ୍ଗୁଳିର ଅତ୍ୟାଚାର ସହିଚାଲିଥିଲା ଓଢଣୀ। କେତେ ଗଣ୍ଠି ପଡ଼ୁଥିଲା ଓଢଣୀରେ, ପୁଣି କେହିଜଣେ ବାନ୍ଧି ହେଉଥିଲା କାହା ଆଖିରେ। ମୋ ଆଙ୍ଗୁଳିର ଅତ୍ୟାଚାର ସହିଚାଲିଥିଲା ଓଢଣୀ। କେତେ ଗଣ୍ଠି ପଡ଼ୁଥିଲା ଓଢଣୀରେ, ପୁଣି କେହିଜଣେ ବାନ୍ଧି ହେଉଥିଲା କାହା ଆଖିରେ। ସହର ପିନ୍ଧିସାରିଥିଲା କଳାରଙ୍ଗର ପାଟ। ହଁ, ସହର ପିନ୍ଧିସାରିଥିଲା କଳାରଙ୍ଗର ପାଟ, କେଉଁ ଅଭିସାରିକା ଆଖିର କଜ୍ଜଳ ପରି ଗାଢ଼। କେହିଜଣେ ତେଜୁଥିଲା ଦୀପ, ପ୍ରାର୍ଥନାର କି ପ୍ରେମର? ପ୍ରେମର ପିଆଲାରେ ମଦିରାର ପିପାସା, ପ୍ରେମର ପିଆଲାରେ ମଦିରାର ପିପାସା। ଏମିତିରେ ବି ପ୍ରେମିକା ହେବାର ନିଶାରେ ପାପ ପୁଣ୍ୟ ଦୁହେଁ ସମାନ। ଏମିତିରେ ପ୍ରେମିକା ହେବା ନିଶାରେ ପାପ ଆଉ ପୁଣ୍ୟ ଦୁହେଁ ସମାନ। ଏକ ନିଭୃତ ଅନ୍ଧାର ପରିବ୍ୟାପ୍ତିରେ ଶାଶ୍ୱତ ପ୍ରଣୟର ମଧୁଝରା ପୁଷ୍ପାଞ୍ଜଳି ଦାମିନୀର କ୍ଷଣ ଆଲୋକମାଳାରେ। ଏକ ନିଭୃତ ଅନ୍ଧାର ପରିବ୍ୟାପ୍ତିରେ ଶାଶ୍ୱତ ପ୍ରଣୟର ମଧୁଝରା ପୁଷ୍ପାଞ୍ଜଳି ଦାମିନୀର କ୍ଷଣ ଆଲୋକମାଳାରେ। ମୁଁ ଦେଖିଛି, ମୁଁ ଦେଖିଛି ନୀରବରେ ତୁମ ଥରୁଥିବା ଓଠ କେମିତି ପ୍ରାପ୍ତି ଖୋଜୁଥିଲା କପେ ଚା'ର ଉଷ୍ମତାରେ। ମୁଁ ଦେଖିଛି ନୀରବରେ ତୁମ ଥରୁଥିବା ଓଠ କେମିତି ପ୍ରାପ୍ତି ଖୋଜୁଥିଲା କପେ ଚା'ର ଉଷ୍ମତାରେ। ବୋଧେ ତୁମେ ବି ଦେଖିଥିବ, ବୋଧେ ତୁମେ ବି ଦେଖିଥିବ ମୋ ଚିବୁକକୁ ଛୁଇଁଥିବା ବର୍ଷା ବିନ୍ଦୁ ସବୁ କେମିତି ଅବିଳମ୍ବେ ବାଷ୍ପ ପାଲଟୁଥିଲେ କେଉଁ ଏକ ଆଦିମ ତୀବ୍ର ଜ୍ୱଳନରେ। ଏ ଅବଦ୍ଧ ପ୍ରେମର ପରିସୀମାକୁ ମୁଁ ଇଚ୍ଛା କରି ଆଜିଯାଏ ଡେଇଁ ପାରିଲି ନାହିଁ। ଏମିତିରେ ତୁମଠୁ ବେଶୀ କିଏ ଜାଣେ, ଏମିତିରେ ତୁମଠୁ ବେଶୀ କିଏ ଜାଣେ ଯେ ତୃଷ୍ଣା କେମିତି ବାରବାର ମରୀଚିକାର ପ୍ରେମରେ ପଡ଼େ। ସେଦିନ ସେ ସନ୍ଧ୍ୟା ପରେ ବର୍ଷା ମୋର ଆହୁରି ପ୍ରିୟ, ତୁମେ ମୋର ପ୍ରିୟତମ। ଅଜଣାର ମୋହରରେ ଅତି ପରିଚିତ ମୃଗତୃଷ୍ଣା, ପାଇବା ନ ପାଇବାର ଏକ ପ୍ରଶ୍ନବାଚୀରେ, ପାଇବା ନ ପାଇବାର ଏକ ପ୍ରଶ୍ନବାଚୀରେ ତୁମେ ଅପରିଚିତ ଆପଣାର ପ୍ରହେଳିକା। କିନ୍ତୁ ଏ ବର୍ଷା, କିନ୍ତୁ ଏ ବର୍ଷା ମୋ ହୃଦୟ ତନ୍ତ୍ରୀରେ ପ୍ରିୟତମ ମୂର୍ଚ୍ଛନାର ରାଗ। ଧନ୍ୟବାଦ।